ବିଶ୍ୱାସ ଥିଲେ ପାଷାଣ ପ୍ରତିମା ମଧ୍ୟ କଥା କହେ। ଆଉ ଏହି ବିଶ୍ୱାସ ହିଁ ସମଗ୍ର ମାନବ ଜାତିର ପ୍ରାଣରେ ଆଧ୍ୟାତ୍ମିକ ଭାବନାକୁ ଉଦଯାପିତ କରି ରଖିଛି। ସରଳ ବିଶ୍ୱାସୀ ମଣିଷର ମନରେ କିଛି ଭୟ, ଦ୍ୱନ୍ଦ୍ୱ ଓ କ୍ଳେଶ ଥିଲେ ହଠାତ୍ ଆପେ ଆପେ ତା ମୁହଁରୁ ତାର ଇଷ୍ଟଦେବଙ୍କ ନାମଟିଏ ବାହାରି ଆସେ। ସେ ବିଜ୍ଞାନ ଯୁଗର ମଣିଷ ହେଉ କିମ୍ବା ପୁରାତନ ଯୁଗର ଈଶ୍ୱରୀୟ ଚେତନାର ମଣିଷ ହେଉ, କିଛି ବି ଅସୁବିଧାରେ ପଡ଼ିଲେ ତାର ସ୍ମରଣରେ ନେଇ ଆସେ ଭଗବାନଙ୍କ ନାମ, ଯାହା ଫଳରେ ସବୁ ଅସାଧ୍ୟ କାମ ସହଜ ହୋଇଯାଏ। ଏହିଭଳି କିଛି ବିଶ୍ୱାସ ଓ ଭଗବାନଙ୍କୁ ପଥେୟକର ଶହ ଶହ ସଂଖ୍ୟାର ଯାନବାହନ ଘାଟି ଅତିକ୍ରମ କରନ୍ତି। ଆଉ ସେହି ବିଶ୍ୱାସର ମୂଳ ଆଧାର ଭାବେ ମା ବନଦୁର୍ଗା ସ୍ଥାପିତ ହୋଇଛନ୍ତି। ଲୋକକଥା ଅନୁସାରେ ଅତୀତରେ ଏହି ଟେନ୍ସା ଘାଟି ଯାତ୍ରୀବାହୀ ବସ୍ ଓ ଯାନବାହନର ଏକ ମରଣଯନ୍ତା ସାଜିଥିଲା। 1970 ମସିହା ବେଳକୁ ଏହି ରାସ୍ତା ଦେଇ ରାଉରକେଲାର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳକୁ ସରକାରୀ ଓ ବେସରକାରୀ ବସ୍ ଯାତ୍ରା କରୁଥିଲେ ଏବଂ ସେହି ମସିହାରେ ବିଭିନ୍ନ ଛୋଟମୋଟ ଦୁର୍ଘଟଣାରେ ବହୁ ଯାତ୍ରୀ ମୃତାହତ ହେଉଥିଲେ। ଯାଜପୁର ବସ୍ ଦୁର୍ଘଟଣା ହେଉ ବା ମଙ୍ଗଳପୁର ବସ୍ ଦୁର୍ଘଟଣା, ଆଜି ଯାଏଁ ଏହି ଦୁଃଖଦ ସ୍ଥିତିକୁ ମନରୁ ଭୁଲି ପାରୁନାହାନ୍ତି ମୃତକଙ୍କ ପରିବାର ଓ ଏଠିକାର ଅଞ୍ଚଳବାସୀ। ସେହି ସମୟରେ ଯାଜପୁର ଅଞ୍ଚଳର ଜଣେ ଠିକାଦାର ଚୌଧୁରୀ ରାମଚନ୍ଦ୍ର ଖୁଣ୍ଟିଆ ଘାଟି ଅଞ୍ଚଳରେ ଏକ କ୍ଷୁଦ୍ର ମନ୍ଦିର ନିର୍ମାଣ କରି ବନଦୁର୍ଗା ମୂର୍ତ୍ତି ସ୍ଥାପନ କରିଥିଲେ। ବର୍ତ୍ତମାନର ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି ପ୍ରଶାନ୍ତ ଶତପଥୀ। ପରବର୍ତ୍ତୀ ସମୟରେ ବରଦା ପ୍ରସାଦ ମହାନ୍ତି, ପୀତାମ୍ବର ସାହୁ, ବାପି ତ୍ରିପାଠୀ, ରଘୁମଣି ପ୍ରଧାନ, ବାମଦେବ ଭୂୟାଁଙ୍କ ସମେତ ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହାୟତାରେ ସେତେବେଳକୁ କ୍ଷୁଦ୍ର ମନ୍ଦିର ଆଜି ବିରାଟ ମନ୍ଦିରର ଆକୃତି ନେଇଛି। ଚତୁଃପାର୍ଶ୍ୱରେ ଯଜ୍ଞ ମଣ୍ଡପ, ଶିବ ମନ୍ଦିର, ଅତିଥିଶାଳ ଓ ଭୋଗ ମଣ୍ଡପ ଆଦି ଗଢ଼ି ଉଠିଛି, ଯାହା ମନ୍ଦିରର ଶୋଭାରାଜି ଓ ପରିବେଶକୁ ମନୋହର କରି ରଖିଛି। ପ୍ରତିବର୍ଷ ଅଞ୍ଚଳବାସୀଙ୍କ ପକ୍ଷରୁ ବାସନ୍ତିକ ଦୁର୍ଗାପୂଜା ଆୟୋଜନ କରାଯାଏ। ଏହି ଉତ୍ସବରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ସମାଗମ ହୋଇଥାଏ ଏବଂ ପ୍ରସାଦ ସେବନ ଓ ଯଜ୍ଞ ଆଦି ପୁଣ୍ୟ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରନ୍ତି। ଟେନ୍ସାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।